ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିଗ୍ରାମ। ଏ ହେଉଛି ମହିମା ଗାଦି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ ଅନେକ ପୋଥି ଲେଖିକିନି ଦେଇଥିଲେ ଏଇ ମହିମା ଗାଦିର କଥା। ତେଣୁ ମହାପୁରୁଷ ତ ଲେଖିଛନ୍ତି ବହୁତ କଥା, ଆମ ପରମ୍ପରା ଆମ କ୍ରିୟା। ତେଣୁ ଏ ହେଉଛି ଦୋଳ ଯାତ୍ରା, ଯେଉଁ ଦୋଳ ଦଶମୀ ଭିତରେ ଆମର ଚାଲିଛି ବିମାନ ରାଧାକୃଷ୍ଣଙ୍କର ଯେଉଁ ମୌଳିକ ନୀତିରେ ଭ୍ରମଣ ଯୋଗ, ପ୍ରତ୍ୟେକ ଦ୍ୱାରେ ଦ୍ୱାରେ ବୁଲି ରାଧାକୃଷ୍ଣ ମୂର୍ତ୍ତି ଯାହା ପୂଜା ପାଉଛନ୍ତି ଏବଂ ଓଡ଼ିଆ ପରମ୍ପରାର କଥା। ତେଣୁ 12 ମାସେ 13 ଲୀଳା, ବସି ଲଗାଇଛ ଚକା ଡୋଳା। ତେଣୁ ଏ 12 ମାସରେ 13 ଲୀଳା ଯାହା ଆମ ଓଡ଼ିଆ ପରମ୍ପରା ଏବଂ ଏ ଧାର୍ମିକ ସଂସ୍କୃତିକି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆମ ଉତ୍କଳରେ ଐକ୍ୟ ପରମ୍ପରା ନେଇ ଚାଲିଛି ଏଇ ନିତ୍ୟ ନୈମିତ୍ୟ କ୍ରିୟା କର୍ମ କାର୍ଯ୍ୟ ଏବଂ ସମସ୍ତ ବିଶ୍ୱାସର ପ୍ରତୀକ। ତେଣୁ ବର୍ତ୍ତମାନ ଆମେ ପହଞ୍ଚିଛୁ ମହିମା ଗାଦି। ମହିମା ଗାଦିରେ ପୂଜକ ସଚିବାବୁ ଅଛନ୍ତି। ତେଣୁ ଅଧିକାରୀ ସଚିଦାନନ୍ଦ ଦାସ, ତାଙ୍କୁ ବର୍ତ୍ତମାନ ଦେଖିବା। ଆଜ୍ଞା, ଆଜ୍ଞା, କ'ଣ କହିବେ ଟିକେ? ତେଣୁ ବର୍ତ୍ତମାନ ଆମେ ପରିକ୍ରମା କରିବା ମହିମା ଗାଦି ଚତୁଃପାର୍ଶ୍ୱରେ। ତାପରେ ସେ ପୂଜା ସାରିଲେ କ'ଣ ଟିକେ କହିବେ। ଯାହା ହଉ, ଇଏ ଆଜ୍ଞା ଦକ୍ଷିଣ ପଟ। ଏ ଦକ୍ଷିଣ ପଟରେ ରହିଛନ୍ତି ଉତ୍ଥାନ ଏବଂ ମୁକୁନ୍ଦ, ଏ ଦୁଇ ଗୋପାଳ। ତେଣୁ ୟାପରେ ଆମେ ଆସିବା ପଶ୍ଚିମ ପାଖକୁ। ପଶ୍ଚିମ ପାଖରେ ଆଜ୍ଞା ଏଠି ତିନି ମୂର୍ତ୍ତି ଅଛନ୍ତି, ଗୋପାଳ, ଆନନ୍ଦ, ବତ୍ସ୍ୟ, ଯାଦବ। ତେଣୁ ଯାହା ହଉ, ପୁଣି ଆମେ ଯିବା ଉତ୍ତର ପଟକୁ। ଏ ଉତ୍ତର ପଟ କ୍ରିୟା ମହିମା ଗାଦିରେ ଦେଖିବାକୁ ପାଇବା କ'ଣ ଅଛି। ପବନ ଆଉ ନନ୍ଦ, ପବନ ଆଉ ନନ୍ଦ, ଏ ଦୁଇ ମୂର୍ତ୍ତି ଏଠି ଅଛନ୍ତି ଗୋପାଳ। ତେଣୁ ଏ ଦ୍ୱାଦଶ ଗୋପାଳ ପୂଜା ପାଉଛନ୍ତି ଯେଉଁ ମହିମା ଗାଦିରେ। ତେଣୁ ଏ ମହିମା ଗାଦିର କଥା ବହୁତ କଥା। ତେଣୁ ଏ ମହିମା ଗାଦିରେ ପୂଜା ପାଉଛନ୍ତି ଇଏ ବିଷ୍ଣୁ ଦାସ, ଧର୍ମ, ବକ୍ର, ଭରତ ଏବଂ ରାମ। ତେଣୁ ଯାହା ହଉ, ଏଇ ଯେଉଁ ମହିମା ଗାଦିରେ ପହଞ୍ଚିଲେ, ଏହା ହେଉଛି ଆମର ପାରମ୍ପରିକ ପ୍ରଥା। ତେଣୁ ଏ ପାରମ୍ପରିକ ପ୍ରଥାରେ ବର୍ତ୍ତମାନ ଏଇଠି ଦେଖୁଛନ୍ତି, ଏଠି ଦୋଳଯାତ୍ରା ଚାଲିଛି। ଇଏ ଦୋଳ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ପ୍ରଭୁ ବିରାଜମାନ କରିଛନ୍ତି ବିମାନରେ, ଯେଉଁ ବିମାନରେ ବସି ୟାକୁ ସାଧାରଣ ଲୋକ କାନ୍ଧେଇ କାନ୍ଧେଇ ଘଣ୍ଟି ଘଣ୍ଟା ଘଣ୍ଟ ବାଜା ମୃଦଙ୍ଗ କଂସାଳ ତାନ ମାନରେ ଏ ପୁରପଲ୍ଲୀ କମ୍ପି ଯାଉଛି। ବର୍ତ୍ତମାନ ଏ 5 ଦିନ ଚାଲିବ ଦୋଳଯାତ୍ରା। ଦୋଳଯାତ୍ରା ପରେ କେତେ କଥା ହେବ। ତେଣୁ ଏହା ହେଉଛି ଆନନ୍ଦର କଥା, ଉତ୍ସବର କଥା, ଯାହା ଆମ ପାଇଁକି ପରମ୍ପରା ସାଇତି ରଖିଛନ୍ତି। ତେଣୁ ଏଇ ଯେଉଁ କଥା ଆସିଲେ କେବେ ସେ ଦିନ ଆସିବ। ତେଣୁ ଉତ୍କଳୀୟ ଲୋକଙ୍କର ମନ ଆନନ୍ଦ ହେଇ ଉଠେ, ବିଭୋର ହେଇ ଉଠେ, କେମିତି ସେ ପୂଜାରେ ମେଳାରେ ସବୁବେଳେ ଆମେ ସାମିଲ ହେଇ ରହିବା। ତେଣୁ ଯାହା ହଉ, ଏଇ କଥା ବର୍ତ୍ତମାନ ଅଧିକାରୀ ଆସିଲେଣି, ତେଣୁ ତାଙ୍କଠୁ କ'ଣ ଦୁଇ ଧାଡ଼ି ଶୁଣିବା ଆମେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। କ'ଣ ଆଜ୍ଞା କୁହନ୍ତୁ ଦୁଇ ଧାଡ଼ି।
ଇଏ ହେଉଛି ଅଚ୍ୟୁତାନନ୍ଦଙ୍କର ଗାଦି।
ଆଜ୍ଞା।
ଏବଂ ଚିତ୍ରକଳାର ଉତ୍ତର ପଟରେ ଋଷିଙ୍କର ସମାଧି ଏବଂ ତାଙ୍କର ଉତ୍ତର ପଟରେ ଗାଦି। ରାମଦାସ ଏବଂ ଅଚ୍ୟୁତ ଏ ସ୍ଥାନର ହେଉଛନ୍ତି ମୁଖ୍ୟ। ତେଣୁ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ପଟଶିଷ୍ୟ ରାମଦାସଙ୍କୁ ଧରି ସାରା ଓଡ଼ିଶାରେ ବୈଷ୍ଣବ ଧର୍ମ ପ୍ରଚାର ପ୍ରସାର କରିଥିଲେ। ମୁଖ୍ୟତଃ ତାଙ୍କର କେନ୍ଦ୍ରବିନ୍ଦୁ ଥିଲା ନୀଳାଞ୍ଚଳ ଏବଂ ଶାରଳା ପୀଠ। ଶାରଳା ପୀଠରେ ଗୋସେଇ ପ୍ରଥମେ ରାସ କରିଥିଲେ ଏବଂ ସେଇ କଥା ମଧ୍ୟ ସେ ତାଙ୍କ ରାସ ଲେଖିଛନ୍ତି। ଦୁଇ ଥାନ ତିନି ଥାନ ନାହିଁଟି ରାସ, ଠାବେ ଠାବେ ଜନ୍ମିଛନ୍ତି ଭକତ ମୋ ଦାସ। ତାଙ୍କର ସେଇ ପରମ୍ପରା ଏବେ ବି ମଧ୍ୟ ସେମିତି ରହିଛି। ଖାଲି ଓଡ଼ିଶା ନୁହଁ, ବିଭିନ୍ନ ପ୍ରାନ୍ତରେ ପ୍ରଭୁଙ୍କର ଲୀଳା ଚାଲିଛି, ରାସ ଚାଲିଛି, ମେଳା ଚାଲିଛି ଏବଂ ସେଇ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଉତ୍ସବ କରି ବହୁ ଆନନ୍ଦ ପାଉଛନ୍ତି। ବିଶେଷ କରି ଭାରତବର୍ଷରେ ଗର୍ବ ଆଉ ଗୌରବର ସ୍ଥାନ ନୀଳାଞ୍ଚଳ। ପଞ୍ଚସଖାଙ୍କ ଭିତରେ ଅଚ୍ୟୁତଙ୍କର ପଦ୍ମବନ ଧାମରେ 12 ମାସରେ 13 ଯାତ୍ରା ଲାଗି ରହିଛି। ଏ ଦୋଳରେ ଦୋଳ ବିମାନ ପୁରେ ପୁରେ ଗ୍ରାମେ ଗ୍ରାମେ ବୁଲୁଛନ୍ତି, ଉତ୍ସବ ମୁଖରିତ ହୋଇ ଉଠିଛି ଏବଂ ଭକ୍ତମାନେ ପ୍ରଭୁଙ୍କର ନାମ ଗାଇ ବିଭିନ୍ନ ସ୍ଥାନରେ ଭକ୍ତମାନେ ଭୋଗ ପ୍ରଦାନ କରୁଛନ୍ତି। ଏଇ ଯେଉଁ ଆନନ୍ଦ, ଏ ଗୋସାଇମାନେ ସେତେବେଳେ ସମୟରେ ଗୋପରେ ରାସ, ନଦିଆରେ କୀର୍ତ୍ତନ, ଏଥି ଆମ୍ଭେ ପ୍ରକାଶିଲୁ ରାସ କୀର୍ତ୍ତନ, ରାସ କୀର୍ତ୍ତନ କରି ଭକତ ଦାସ, ତାରିବଟି ନିଜ ବଂଶ ତାର ବଡ଼ ରାଷ୍ଟ୍ର। ଜୟ ଜଗନ୍ନାଥ, ଜୟ।
ଯାହା ହଉ, ଆଜିର କାର୍ଯ୍ୟକ୍ରମ ଆମେ ମହିମା ଗାଦିରେ ଭେଟିଲେ, ଅଧିକାରୀଙ୍କ ଠାରୁ ଯାହା ଶୁଣିଲେ। ତେଣୁ ମହାପୁରୁଷ କହିଛନ୍ତି, ଏ ମହିମା ଗାଦି କେଉଁ କାଳରୁ, ଯେତେବେଳେ ମହାପୁରୁଷ ଆସିଲେ ଏ ମହିମା ଗାଦିକି ସ୍ଥାପନ କରିଛନ୍ତି। ତେଣୁ ଏ ମହିମା ଗାଦି କ'ଣ ପାଇଁ ସ୍ଥାପନ କଲେ ନା, ତାଙ୍କର ପ୍ରିୟ ଶିଷ୍ୟ ରାମଦାସ, ରାମଦାସଙ୍କ ସହିତ ଯୋଗାଯୋଗ ତାଙ୍କର ରହିଛି। ଗୁରୁ ଶିଷ୍ୟ ପରମ୍ପରାକୁ ନେଇକିନି ରାମଙ୍କ ନିକଟରେ ସବୁଯାକ ଲେଖା ପୋଥି ଗୁଡ଼ାକ ଦେଇଯାଇଛନ୍ତି। ତେଣୁ ସେଇ କଥା କହିଛନ୍ତି ମହାପୁରୁଷ, କହିଲେ ମୋତେ ସାକ୍ଷୀ ରଖି ତତ୍ତ୍ୱ କହୁଥିବ, ତୁମ୍ଭ ତହୁଁ ନାହିଁ କିଛି, ଦିନ ସହସ୍ରଙ୍କ ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଆଗାମୀ ଦିନ ଆସିଲେ ପୁଣି ଆମେ ଯୋଡ଼ି ହେବା। ତେଣୁ ଯେଉଁମାନେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।